ହେଉଛି ଆଉ ଗୋଟେ ବେଟର୍ ଖୁସି ଖବର ଅଛି ଆମମାନଙ୍କ ପାଇଁ, ମାନେ ଆମ ଘର ପାଇଁ ବେଟର୍ ଖୁସି ଖବରଟା ଅଛି, ସେଇଟା ମୁଁ ଆପଣଙ୍କୁ ନିହାତି ସେୟାର କରିବି।
ଯାଇଛୁ ଚା ଦୋକାନ।
Hello, hi, good morning. ସକାଳ 7:30 ବାଜିଲା ଜଷ୍ଟ। ମୁଁ ଆଜି ଏତେ ଲେଟ୍ରେ ଟିକେ ଶୋଇଲି, ସେଥିପାଇଁ ଏବେ ଉଠୁଛି 7:30ରେ। ଦେଖନ୍ତୁ, ମୋ ମୁହଁଟା କେମିତି ଗୋଟେ ଫୁଲିଯାଇଛି, ଗେଣ୍ଡା ଲେଖେ ହେଇଯାଇଛି ମୁହଁଟା ଫୁଲିକି। ଶୀତ ଦିନେ ଯାହାକୁ ଥଣ୍ଡା ରହୁଛି, ମୁହଁ ହିଁ ଫୁଲେ। ଏମିତି କାହାର ମୁହଁ ଫୁଲିଛି କି କମେଣ୍ଟରେ ଜଣାଇବେ ନିହାତି। ମୁଁ ଯାଉଛି ସେଜ ଭାଙ୍ଗିବି।
ହଉ।
ବସିକି ମା ପେପର ପଢ଼ୁଛନ୍ତି। ମୋ ସାନ ଭାଇ ବସିକି ପାଠ ପଢ଼ୁଛି ତାର। ସାନ ଭଉଣୀ ଡାକିଲା କି ଚାଲ ଚା ପିଇବାକୁ ଯିବା, ବହୁତ ଜୋରେ ଥଣ୍ଡା ପଡ଼ୁଛି। ତ ମୋତେ ତ ଯିବାକୁ ହିଁ ପଡ଼ିବ। ମୋତେ ବି ଟିକେ ଇଚ୍ଛା ହେଉଛି ନା ଚା ପିଇବାକୁ, ତ ଯାଇକି ହିଁ ଟିକେ ଚା ପିଇଦେବି ବୋଲି ଭାବିଛି। ଦେଖନ୍ତୁ କେତେ ଥଣ୍ଡା ବି ପଡ଼ୁଛି। ଥଣ୍ଡାରେ ତ ମୁଁ ତ ବାହାରକୁ ଆସିଲେ ତ ଛିଙ୍କ ହିଁ ଅଭ୍ୟାସ ହେଇଯାଇଛି, ମାନେ ଛିଙ୍କ ହିଁ ହୁଏ। ତ ହେଇନି ଆଜି କେମିତି, ବହୁତ ଭଲ କଥା, କାହିଁକିନା ମେଡ଼ିସିନ ଖାଉଛି, ଡକ୍ଟରଙ୍କୁ ଦେଖେଇଥିଲି ଯାଇକି। ତ ମାମା ଆଜି ରୋଷେଇ କରୁଛନ୍ତି। ମୁଁ ଯେବେ ଚା ପିଇବାକୁ ଯିବି ହେରି, ତ ସେ ଚିଲେଇବେ, କିଛି ବାହାନା କରିକି ହିଁ ଯିବାକୁ ପଡ଼ିବ, କାହିଁକିନା କି କିଛି ନ ବାହାନା କରିକି ଗଲେ ସେ ତ ଜମା ବି ଛାଡ଼ିବେ ହିଁ ନାହିଁ। ଦେଖନ୍ତୁ, ଇଏ ହେଉଛି କାନି, ଇଏ ହେଉଛି ଜେସି, ପୁରା ପାଖାପାଖି। ଆଗ ଭିତରକୁ ନେଇଯାଏ, ପୁରା ଟଙ୍ଗା ଟଙ୍ଗି ହେଇଯିବେ। ଦେଖନ୍ତୁ, ଇଏ ଦେଖନ୍ତୁ କ'ଣ ହେଉଛନ୍ତି। ତାକୁ ହିଁ ବହୁତ ଜୋରେ ଶୀତ ହେଉଛି, ଇଏ ହିଁ ବେଶୀ ପିନ୍ଧିକି ବୁଲୁଛି।
କଣ?
ଜ୍ୟାକେଟ୍।
ଆରେ ଶୀତ ଲାଗୁଛି ରେ।
ହଁ, ଚା ଯିବା ଚା ପିଇବାକୁ। ଆଉ ଗୋଟେ କ୍ଷୀର ପ୍ୟାକେଟ୍ ନେଇକି ଆସିବା।
ଆଉ ଟିକେ ମନ୍ଦିର ବି ଯିବା, ଫୁଲ ଦେଇକି ଆସିବା। ଶୀତ ଦିନ ଯୋଉ ଫୁଲ ବହୁତ କମ ହଉଛି ନା।
ହୁଁ, ଶୀତ ଦିନେ ଫୁଲ ଫୁଟେ ହିଁ ନାହିଁ ନା, ସେଥିପାଇଁ। ଦେଖନ୍ତୁ, ସିଏ ଜ୍ୟାକେଟ୍ ପିନ୍ଧିଛି, କିନ୍ତୁ ମୁଁ ଜ୍ୟାକେଟ୍ ପିନ୍ଧିଛି, କେତେ ଗୁଡ଼ା ହାଇଟ୍ଟା ମାରୁଛି ଆଜି। ହଁ, ଆଜି ଲେଟ୍ରେ ଉଠେଇଲା, ମାନେ ଶୀତ ବି ଲାଗୁଛି। ଶୀତ ତ ଅଛି ଟିକେ, ଖରା ବି ପଡ଼ିନି ଏଯାଏଁ। ପୁରା ଦେଖୁନାହାନ୍ତି, ପୁରା ଛାଇ ଛାଇ କୋହଲା ପାଗ ଟିକେ ଟାଇପ୍ର ଦେଇଛି। ଖରା ପଡ଼ିବ ଆଉ ଟିକେ ପରେ। ମୁଁ ବାହାରିଲି ଚା ପିଇବା ପାଇଁ ସାନ ଭଉଣୀ ସହିତ। ଗୋଟେ ସ୍ୱେଟରଟେ ପିନ୍ଧି ଦେଇଛି, ମୋ ବାବା ଏଇଟା ମୋତେ ଦେଇଥିଲେ। ଟୋଟାଲି କହିବାକୁ ଗଲେ ସେଇଟା ବୋଧେ I think ମୁଁ ଯେବେ ନାଇନ୍ଥ କ୍ଲାସ୍ ପଢ଼ୁଥିଲି, ସେଇ ଟାଇମ୍ରେ ଏଇଟା ମୋ ବାବା ମୋ ପାଇଁ ଆଣିଦେଇଥିଲେ। ତ ଏବେ କହିବାକୁ ଗଲେ ମୋର ଜ୍ୟାକେଟ୍ ଅଛି, ତ ଏତେ ଶୀତ ହେଇନି ବୋଲି ତା ତ ଜ୍ୟାକେଟ୍ ବାହାର କରିନି। ଏଇଟା ମୋର ବାବାଙ୍କ ଲାଷ୍ଟ ସନ୍ତକ ହିଁ ଥିଲା, ତାକୁ ମୁଁ ରଖିଛି ଦାୟିତ୍ୱରେ। ତାକୁ ହଜଉନି କିଛି ନାହିଁ, ଚିରା ହଉ ଫଟା ହଉ, ମୁଁ ଏହାକୁ ହିଁ ପିନ୍ଧିକି ଯାଉଛି। ଆଉ ଏଇଟା ସେବେକା ଟାଇମ୍ରେ ବି ମାନେ ଏତେ ଶୀତ କଣ୍ଟ୍ରୋଲ କରୁଥିଲା, ମାନେ କୁହନ୍ତୁନି, ମାନେ ଏତେ ବି ମୋଟା ବି ଅଛି, ଏବେ ବହୁତ ଶୀତ କଣ୍ଟ୍ରୋଲ କରୁଛି। ଆମେ ଇଏ ବାହାରିଲୁ, ଦେଖନ୍ତୁ, ଭୂତୁଣୀ ମାନେ ବାହାରିଛୁ ଚା ପିଇବାକୁ। ଆପଣମାନେ ବି ଆସନ୍ତୁ। ଶୀତ ଦିନେ କେଉଁମାନେ ଚା ପିଇବାକୁ ରେଗୁଲାର ଚାହାନ୍ତି, ମାନେ ଯାଆନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆମର ଗଛରେ ନୁହେଁ କି ଡେଲି ରେଗୁଲାର ମାନେ ଏତେ ଫୁଲ ଫୁଟେ ବି, ଶୀତ ଦିନ ଫୁଲ ଫୁଟୁନି, ଡେଲି ମନ୍ଦିରରେ ହିଁ ଦିଆ ହୁଏ। ତ ସେଥିପାଇଁ ସେ ଡେଲି ଯେମିତିରେ ମୋ ମମି ଦଉଛି ବୋଲି ଗୋଟେ ହଉ ଦୁଇଟା ହଉ, ସେ ହିଁ ଦିଅନ୍ତି ଯାଇକି ମନ୍ଦିରଟି। ସେଥିପାଇଁ ଆଗ ଫୁଲ ମନ୍ଦିରରେ ଦବୁ, ତାପରେ ଯାଇକି।
ଆମ ବାଡ଼ି ଦେଖିଦଉନୁ।
ହଁ, ସେ ଦେଖିଛନ୍ତି, ମୁଁ ତଥାପି ଦେଖ। ଏଇଟା ତ ଆମ ସାଇଡ଼୍ ଘରଙ୍କ ବାଡ଼ି ଏଇଟା। ମାନେ କହିବାକୁ ଗଲେ ଟୋଟାଲି ପୁରା ଫୁଲଟା ଫୁଲ ବାଡ଼ି। ମାନେ କହିଲେ 18ଟା ମନ୍ଦାର ଗଛ କମ୍ ନୁହଁ, ମାନେ ସବୁ ଭେରାଇଟିର 18ଟା ମନ୍ଦାର ଗଛ ଲାଗିଛି। ମୁଁ ଆପଣଙ୍କୁ ଆଉ ଗୋଟେ ବି ଭଲ ନ୍ୟୁଜ୍ଟେ ଦେବି। ଆମର କ୍ୱାର୍ଟର ଚେଞ୍ଜ ହେଇଯାଉଛି, ଆମେ ଏଠୁ ଛାଡ଼ିକି ଆଉ ଗୋଟେ ଜାଗାକୁ ପଳେଇବୁ। ତ ମୁଁ ଜଣେଇବି କେଉଁଠି ଯିବୁ କ'ଣ ନାହିଁ, ଆଉ ଆଠୁ କେତେ ଭଲ ଘର। ମୁଁ କ'ଣ ପାଇଁ ସବୁବେଳେ ଘର ଆଣିନି, କ'ଣ ପାଇଁ, ମାନେ ଏତେ ମୋତେ ବି ଭଲ ଲାଗେନି ଟୋଟାଲି ଘରଟା ଆଣିବାକୁ। କ'ଣ ପାଇଁ ମୁଁ କହିବି, ଦେଖିବେ।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଚା ଦୋକାନ।
ଚା ଦୋକାନ ଫାଇନାଲି ପହଞ୍ଚିଗଲୁ। ସେ ଆଉ ଦୁଇ ଜଣଙ୍କୁ ଅପେକ୍ଷା କରୁଛୁ, ସେ ଦୁଇ ଜଣ ଆସିଲେ ହିଁ ଚା ମଗେଇବୁ। ତନ୍ଦୁର ପ୍ରେମଟା ତ ଓ ମୁହଁ ଆନା।
ହେ, ନଜର ଲାଗିଯିବ କ୍ୟୁଟ୍ ମୁହଁଟା।
ଗୋଟେ ପାର୍ଟନର।
ମିଛ। ଶୁଣେ।
ହୁଁ, କହ।
ଚାହାନିଆକୁ ବୋଲେରୋ ବୁକ୍ କଲେ ନୁହଁ କି କେତେ ହେଇଯିବ ତ 3000 ହେଇଯିବ।
ହଁ, 3000 3500।
ପାଖରେ ହଗିଲେ।
ହୁଁ, ସତ କଥା। ଆଉ ତତେ ବିସ୍କୁଟ ଦିଆ, ଖାଇଦେ ଖାଇଦେ ଦେ।
ମୁଁ ବିସ୍କୁଟ ଖାଇବାକୁ।
କାଳୁ ନେ।
ଆରେ, ସେ ଡରିବ ପଡୁଛି।
ଆମ ଦେଶୀ ହେଇଥିଲେ ନା ମୁଣ୍ଡ ଖାଇ ଦେଇଥାନ୍ତା ନାଇଁ?
ହଁ, ସେ ଆଗ ଭୁକି ଭୁକି ମୁଣ୍ଡ ଖାଇସାରନ୍ତାନି। ନା, ତମେ ତାକୁ ଦିଅନି, ମୁଁ ଏକା ଖାଇବି। ଏ ସବୁ ଦେ।
ଏଇଟା ଥାଉ।
ଏତିକି ଥାଇକି କ'ଣ କରିବୁ?
ସେ ଯୋଉ ପ୍ରେଗନେଣ୍ଟ ଅଛି, ତାକୁ ଦେବି।
ଜଣେ ପ୍ରେଗନେଣ୍ଟ ଅଛି, ଆଉ ଗୋଟେ କିଣି ପାରିବୁନି କି? ଏତିକି ତାକୁ ଦେ, ତାକୁ ତିନି ଜଣ ପାଇବନି ପେଟକୁ।
ଦେବି।
ସିଏ କଣ ସେଇଠି ନେଇ ଥୋଇ ଆଇଲେ?
ସିଏ ବି ଖାଇବ, ଗୋଟେ ଅଛି ନା ସେଠି।
ଓ, ମୁଁ
ତୁ ଶାଗଟା କଞ୍ଜୁସି କରୁଛି। ଥୋଇଦେ ଥୋଇଦେ, ସେମାନେ ଖାଇଦେବେ।
ନା, ସେ ବାଡ଼େଇ ବାଡ଼େଇ ହେଇଯିବେ। ଗୋଟେ ଗୋଟେ ଗୋଟେ।
ଗୋଟେ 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 ଗୋଟେ।
ଗୋଟେ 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 ଭାଗ।
ମୁଁ ଏବେ ଗାଧେଇ ସାରିଲିଣି। ଗାଧେଇ ସାରିକି ଆସି ସାରିଲା ପରେ ମୁଁ ମୋର ଡେଲି କେୟାର ରୁଟିନ୍ କରେ। ଡେଲି କେୟାର ରୁଟିନ୍ରେ ମୁଁ କ'ଣ କ'ଣ ୟୁଜ୍ କରେ ଦେଖନ୍ତୁ। ହେଉଛି ମୋର ଗୁଡ୍ ଭାଇବ୍ସର ଟୋନର୍ଟା, ରୋଜ୍ ସିପ୍। ମୁଁ ଆକୁ ହିଁ ୟୁଜ୍ କରେ। ତ ଟୋନର୍ ମୁହଁ ପୋଛି ସାରିବି, ତାପରେ କ'ଣ ଲଗେଇ ଦେଖନ୍ତୁ କଟନ୍ଟା। ଦେଖନ୍ତୁ, ଗାଧେଇ ସାରିକି ଆସି ସାରିଲା ପରେ ବି ଟୋନର୍ରେ କିଛି ନା କିଛି ଟିକେ, ମାନେ କଟନ୍ କିଛି ନା କିଛି ଟିକେ ମଇଳା ହିଁ ଡଷ୍ଟ ବାହାରି ଯାଉଛି। ତ ସେଥିପାଇଁ ତାକୁ ରେଗୁଲାର ହିଁ, ମାନେ ଗାଧେଇକି ଆସି ସାରିଲା ପରେ ହିଁ ମୁହଁ କ୍ଲିନ୍ କରନ୍ତୁ। ଏବେ ପୁରା ଏଇଟା ଡଟ୍ ଆଣ୍ଡ କିର ପୁରା କ୍ଲିୟର ଲେଖା ଅଛି। ଦେଖନ୍ତୁ, ଏଇଟା ମୋର ଡଟ୍ ଆଣ୍ଡ କିର ଇଏଟା, ମାନେ ସନସ୍କ୍ରିନ୍ଟା। ମୁଁ ସନସ୍କ୍ରିନ୍ ହିଁ ୟୁଜ୍ କରିବାକୁ। ଆକୁ ଏମିତି ମୋର ସିମ୍ପଲ୍ର ମଇଶ୍ଚରାଇଜରଟା। ଆକ୍ଚୁଆଲି ମାମା ମୋତେ କଲ୍ କରିଥିଲେ, ସିଏ ଆସିକି ପହଞ୍ଚିଗଲେଣି, ଅଟୋରେ ବସି ସାରିଲେଣି। ମୋତେ କଲ୍ କରିଥିଲେ ଗୋଟେ ଜାଗାକୁ ଯିବା ପାଇଁ। ମୁଁ ଆସିଲେ ଆପଣମାନଙ୍କୁ ଜଣେଇବି ଆମେ କୁଆଡ଼େ ଯାଉଛୁ। ଆଉ ଗୋଟେ ବେଟର୍ ଖୁସି ଖବର ଅଛି ଆମମାନଙ୍କ ପାଇଁ, ମାନେ ଆମ ଘର ପାଇଁ ବେଟର୍ ଖୁସି ଖବରଟା ଅଛି, ସେଇଟା ମୁଁ ଆପଣଙ୍କୁ ନିହାତି ସେୟାର କରିବି। ଆକ୍ଚୁଆଲି ହଁ, ମୁଁ ଆମର କ୍ୱାର୍ଟର ଚେଞ୍ଜ କରିବାର ଅଛି। ଆକ୍ଚୁଆଲି ମାନେ କ'ଣ ପାଇଁ ସେଥିପାଇଁ ଖୁସି ହେଉଛି ସେଟା ବି ଜାଣିବି ଯେ କ'ଣ ପାଇଁ ଏତେ ଖୁସି, କ'ଣ ପାଇଁ ମାନେ ଘର ତ ଚେଞ୍ଜ କରିବା, ତାହେଲେ ଖୁସି କ'ଣ କହିବି, ମାନେ ଘର କଣ୍ଡିସନ୍ କ'ଣ ଥିଲା, କେମିତି ଥିଲୁ ଆମେ, ପୁରା ଦେଖିବି ଆପଣମାନଙ୍କୁ। ମାମାଙ୍କ ଅଫିସ୍ ମୁଁ ଆସିଯାଇଛି। ମାମାଙ୍କ ଅଫିସ୍ ଆଜି ଆସିଛି। ସେ କ୍ୱାର୍ଟର କାମ ପାଇଁ କିଛି ସେ ଡକ୍ୟୁମେଣ୍ଟ ସିଗ୍ନେଚର୍ କରିବାର ଅଛି, ତାଙ୍କ ୱେଟ୍ କରିଛି, ସେ କିଛି ଡକ୍ୟୁମେଣ୍ଟ ନେଇକି ଆସିବେ, ଅପେକ୍ଷା କରିଛି। ତରେ ସେ ଉପରେ ଯାଇଛନ୍ତି। ମୁଁ କାହିଁ କହିଲି କାହିଁ ସିଡ଼ି ଚଢ଼ିକି ପରିଶ୍ରମ କରିକି ଯିବି, ତାଠୁ ଭଲ ସେ ଯାଇଛନ୍ତି, ତାଙ୍କ କାମ ତୁଟେଇକି ଆସନ୍ତୁ ସେ। ଆଉ ହଁ, ମୁଁ ଆପଣମାନଙ୍କୁ କହିଥିଲି ନା କି ଆକ୍ଚୁଆଲି କ'ଣ ପାଇଁ ଆମେ ଖୁସି ଅଛୁ। କହିବାକୁ ଗଲେ ମୁଁ ଆପଣମାନଙ୍କୁ ଦେଖିଥିବେ, ଆପଣମାନେ ଦେଖିଥିବେ ଆକ୍ଚୁଆଲି କେବେ ମାନେ ମୁଁ କେବେ ଘରର ପୁରା ଭିଡ଼ିଓ ଆଣିନଥାଏ। ଘରର ଆକ୍ଚୁଆଲି କଣ୍ଡିସନ୍ ପୁରା ଖରାପ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ତ ଆପଣ ଜାଣିଛନ୍ତି। ଘର ଭିତରେ ପୁରା ଚେର ପଶିଯାଇଛି। ଗୋଟେ ଗଛ ଅଛି ଓସ୍ତ ଗଛ, ପୁରା ଚେର ପଶିଯାଇଛି। ଏମିତିରେ ବି କୁହନ୍ତି ଯେ ଓସ୍ତ ଗଛର ମାନେ ବାସ୍ତୁ ବିଚାର ଅନୁସାରେ ସେ ଗଛ ଭଲ ବି ନୁହଁ। ତ ସେସବୁ ତ କ'ଣ କହିବି, ଟୋଟାଲି କହିବାକୁ ଗଲେ ଘର ଅବସ୍ଥା ପୁରା ବହୁତ ଖରାପ ଥିଲା, କଣ୍ଡିସନ୍ ପୁରା ଖରାପ ଥିଲା। ଆମେ ମାନେ 1 ଇୟର୍ ହେଲା ଦୌଡ଼ୁଛୁ ମାନେ କ୍ୱାର୍ଟର ପାଇଁ, ସ୍ପେଶାଲି ତ ମୁଁ ହିଁ ଦୌଡ଼ୁଥିଲି। ଦୌଡ଼ି ଦୌଡ଼ିକା ହାଲିଆ ହେଇଗଲୁଣୁ ପଛକେ କ୍ୱାର୍ଟର ମିଳିନଥିଲା। ଫାଇନାଲି ବହୁତ ଦିନ ପରେ ହିଁ କ୍ୱାର୍ଟର ମିଳିଲା। ଆଲଟମେଣ୍ଟ ପେପରଟା ହିଁ ନେଇକି ଆସିଥିଲି, ସେଇଆକୁ ନେଇକି ସିଗ୍ନେଚର୍ କରିବି। ସେଥିପାଇଁ ଯାହା ହଉ ଆମକୁ ହେଇଗଲା ବୋଲି ବହୁତ ମାନେ ଆଶ୍ୱସ୍ତି ମିଳୁଛି, ମାନେ ଖୁସି ହିଁ ଲାଗୁଛି, ମାନେ କହିପାରିବିନି କେତେ ଖୁସି ଲାଗୁଛି। ଯାହା ଗୋଟେ ଆଉ ଯେଉଁ ଘର ଦେଖିଛୁ ତାର କିଚେନ୍ ବହୁତ ଭଲ ଅଛି। ମାନେ ଯେମିତି ଟୁ ମାନେ ଦୁଇଟା ରୁମ୍ ହିଁ, ଦୁଇଟା ରୁମ୍କେ ଅଛି। କ'ଣ କହିଲେ କିଚେନ୍ ବହୁତ ଭଲ ଅଛି ଟିକେ ଦେଖିବାକୁ। ଏକ୍ସଟ୍ରା ରୁମ୍ ଗୋଟେ ବି ଅଛି, ତ ମାନେ ଆଜବେଷ୍ଟସ୍ ପକେଇକି ତାକୁ ବଢ଼େଇ ବି ହେବ। ତ ଏମିତି ସବୁ ମାନେ ସେ ଗଛ ଫଛ ଲଗେଇବାକୁ ଟିକେ ସୁବିଧା ଅଛି। ଆଗରେ ଗାଡ଼ି କାର୍ ରଖିବାକୁ ବୋଧେ ମାନେ ସୁବିଧା ଅଛି। ମୁଁ ଦେଖେଇବି ସେ ଘର, କାହିଁକିନା ଚାବି ଆମକୁ ଏଯାଏଁ ମିଳିନି। ଚାବିଟା ମିଳିଗଲା ପରେ ମୁଁ ସେ ଘର ଦେଖେଇବି କେମିତିକା ଭଲ କଣ୍ଡିସନରେ ଅଛି।
ଆଠୁ ତ ଫାର୍ ବେଟର୍ ଅଛି। ମୁଁ କହୁନି ଯେ ଆପାର୍ଟମେଣ୍ଟ ଲେଖା ପରିକା ଘରଟା ହେଇଛି, କିନ୍ତୁ ଆଠୁ ତ ଫାର୍ ବେଟର୍ ଅଛି ସେ ଘର।
ମୋ ତରଫରୁ।
ତୋ ତରଫରୁ, ହଉ।
ଦେଖିବା, ତୋ ଥର ଟିକେ ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି।
ଏ ମୋର ଖାନା ଯେ ଖାଇଦେଲେ।
ଖାଇବି।
ବାଦାମ ଦେଇଛନ୍ତି ନା। ହଁ, ଆପଣମାନେ ଦେଖିପାରୁଥିବେ, ମୁଁ ଜଷ୍ଟ ଏବେ ଘରେ ଆସିକି ପହଞ୍ଚିଲି। ମୋ ହାଲତ ପୁରା ଖରାପ। ଦେଖନ୍ତୁ ମୋ ଫେସ୍ ଅବସ୍ଥା। ସକାଳୁ ଦିନ ଯାକ ପୁରା ବୁଲୁଛି, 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 ଏଇ କାମ, ସେଇ କାମ, ସେଇ କାମ, ସେଇ କାମ ହେଇକି ପୁରା ବୁଲୁଛି। ଅବସ୍ଥା ପୁରା ଖରାପ ହେଇଗଲାଣି ମୋର। ମୁଁ ଯାଏ ଫ୍ରେଶ୍ ହେବି, ଟିକେ ରେଷ୍ଟ ନେବି, ଶୋଇବି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲନ୍ତୁନି। ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ।